କୁହ, 5 ମାସ ଭିତରେ କେତେ ଖର୍ଚ୍ଚ କରୁଛ କୁହ।
ସଲ୍ୟୁସନ ହେଲା କି ପରମାନେଣ୍ଟ?
ହେଇନି।
ସେ
କେତେ ଖର୍ଚ୍ଚ କହୁନ? କଣ ପାଇଁ ମ୍ୟୁନିସିପାଲିଟି ପଇସା ଖର୍ଚ୍ଚ କରିବ ତମେ? ପିଡବ୍ଲ୍ୟୁଡି ପଇସା ଦେଇଛନ୍ତି ରାଜ୍ୟ ସରକାର, ସେ କାହିଁ କରିବନି? ଦରମା ନେଇକି ବସୁଛି।
ଆଜି ପର୍ଯ୍ୟନ୍ତ କାହିଁ ହେଇପାରିନି ଏଇ ଯୋଉ କାମ ଗୁଡାକ ଆଜି ପର୍ଯ୍ୟନ୍ତ?
ଏକଜୁନର ମନପକ୍ଷୀ ଶାସନ ଲାଗି ଆଜି ଏ ପ୍ରକାର ଅବସ୍ଥା। ବର୍ଷ ହେଲା କହୁଛୁ।
ପାରଳାଖେମୁଣ୍ଡି ଆମ ଗଜପତି ପାରଳାଖେମୁଣ୍ଡିରେ ଧାରଣା ଦେଲେ ହିଁ କାମ ହଉଛି, କାହିଁ ଆଗରୁ କରୁନାହାନ୍ତି? ଅଫିସର ମାନଙ୍କର ଦାୟିତ୍ୱହୀନତା ନା କଣ ସାର୍?
ପାରଳାଖେମୁଣ୍ଡି ଗୋଟେ ଶାନ୍ତଶିଷ୍ଟ ଜାଗା। ଏଠି ଲୋକମାନେ ସେତେ ଅସୁବିଧା, 100% ଅସୁବିଧା ହେଲେ ଏକା ବାହାରକୁ ଆସନ୍ତି। ତେଣୁକରି ସେମାନେ ତାର ଆଚିଭମେଣ୍ଟଟା ନେଇକି ସେମାନେ ସେଟା ଡ୍ରାମା କରୁଛନ୍ତି।
ମାନେ ନିରୀହ ଲୋକମାନଙ୍କର ଫାଇଦା ଉଠାଉଛନ୍ତି।
ବାସ୍, ସେତିକି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ହେଉଛି ଓଡ଼ିଶାର ପୁରାତନ ପୌର ପରିଷଦ। ହେଲେ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ପାରଳାଖେମୁଣ୍ଡିରେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ସବୁଠାରୁ ବଡ଼ ସମସ୍ୟା ହେଲା ରାସ୍ତା ସମସ୍ୟା। ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତା ଦେଖିଲେ ଆପଣ ଚକିତ ହୋଇଯିବେ। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପୁରୁଣା ପାଟଣା ଗୋଟିଏ ବ୍ଲକ ହେଲେ ମଧ୍ୟ ଥ୍ରୀ we ରାସ୍ତା ତିଆରି ହୋଇଯାଇଛି। ହେଲେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ସଦର ମହକୁମା ହେଲା ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତା ଗୋଟିଏ ସାମାନ୍ୟ ଗାଁର ରାସ୍ତା ପରି ଅବହେଳିତ ଅବସ୍ଥାରେ ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଅଛି ନା ପୌର ପରିଷଦର ଚିନ୍ତା ଅଛି ନା କୌଣସି ନେତାର ଦାୟିତ୍ୱ ରହିଛି? ରାଜ୍ୟ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରି ମଧ୍ୟ ପୌର ପରିଷଦ ଅଧିକାରୀ ନା ପିଡବ୍ଲ୍ୟୁଡି ଅଧିକାରୀଙ୍କର ଦାୟିତ୍ୱ ଅଛି? ସାମାନ୍ୟ ବର୍ଷା ହେଲେ ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରକୁ ଆସୁଛି, ଯେଉଁଥିପାଇଁ ପାରଳାଖେମୁଣ୍ଡିବାସୀ ମ୍ୟାଲେରିଆ ଓ ଟାଇଫଏଡ୍ ପରି ରୋଗର ଆକ୍ରାନ୍ତ ହେଉଛନ୍ତି। ଆଜି ଏ ବିଷୟରେ ସ୍ଥାନୀୟ ଲୋକେ କ୍ରିଷ୍ଣା ସିନେମା ହଲ୍ ନିକଟରେ ରାସ୍ତା ଅବରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ମଞ୍ଜୁର କଲେ ମଧ୍ୟ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀ କାମ କରୁନାହାନ୍ତି, ପାଲଟା ଧମକ ଦେଉଛନ୍ତି ଯେ ମୋତେ ଟ୍ରାନ୍ସଫର କଲେ କର, ମୁଁ କାମ କରିବି ନାହିଁ ବୋଲି ଅଭିଯୋଗ କରି ପ୍ରତିବାଦ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।